ଭିଜିଲାନ୍ସ ଜାଲରେ ଉତ୍କଳ ବିଶ୍ୱବିଦ୍ୟାଳୟର ଡିଡିସିଇର କର୍ମଚାରୀ, ଅର୍ଥାତ୍ ଡିଷ୍ଟାନ୍ସ ଏଜୁକେସନର ବରିଷ୍ଠ ସହଯୋଗୀ ଅଶୋକ ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଘର ତଲାସି ପାଇଁ ଅନୁମତି ଦେଇଛନ୍ତି ଭିଜିଲାନ୍ସ ସ୍ୱତନ୍ତ୍ର ଜଜ୍। ଅଶୋକଙ୍କ ଅଫିସ ଏବଂ ସରକାରୀ ବାସଭବନରେ ଚାଲିଛି ଭିଜିଲାନ୍ସ ରେଡ୍। ରସୁଲଗଡ଼ର ପାଣ୍ଡ୍ରା ଏବଂ ପଟିଆର ପ୍ରଶାନ୍ତ ବିହାରରେ ଚଢ଼ାଉ ଚାଲିଥିବା ବେଳେ ପୈତୃକ ଘର ଦୁର୍ଗାପୁରର ରାମେଶ୍ୱରରେ ମଧ୍ୟ ରେଡ୍ ଚାଲିଛି। ଭୁବନେଶ୍ୱର ଉପକଣ୍ଠ କଳିଙ୍ଗ ବିହାରରେ ତାଙ୍କର ଘର ଥିବା ମଧ୍ୟ ଭିଜିଲାନ୍ସ ଜାଣିବାକୁ ପାଇଛି। 2017-18ରେ ଘର ନିର୍ମାଣ ହୋଇ ଭଡ଼ାରେ ବି ଲାଗିଛି। ଚଢ଼ାଉ ବେଳେ 3,55,000 ଟଙ୍କା ବି ଜବତ କରିଛି ଭିଜିଲାନ୍ସ। ବଡ଼ ଖବର ଯାହା ଆସୁଛି, ଡିଡିସିଏର ଯିଏ ଅଛନ୍ତି ତାଙ୍କ ଅଫିସର, ତାଙ୍କ ଘରେ ଚଢ଼ାଉ କରାଯାଇଛି। ଫାଷ୍ଟ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଶୁଭଶ୍ରୀ।
ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଆପଣ ଦେଖିପାରୁଛନ୍ତି। ବଡ଼ ଖବର ଯାହା ଆସୁଛି ଯେ ବାଣୀ ବିହାରର ଡିଡିସି କର୍ମଚାରୀ ଯିଏ ରହିଛନ୍ତି, ତାଙ୍କର ସରକାରୀ ବାସଭବନ କଥା କୁହନ୍ତୁ, ଘର କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ବରିଷ୍ଠ ସହଯୋଗୀ ଅଶୋକ ମିଶ୍ରଙ୍କ ଘରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛନ୍ତି। ପାଖାପାଖି 5ଟି ସ୍ଥାନରେ ରେଡ୍ କରାଯାଉଛି ଏକକାଳୀନ। ଘର ତଲାସି ପାଇଁ ମଧ୍ୟ ଅନୁମତି ଦେଇଛନ୍ତି ଭିଜିଲାନ୍ସ ଟିମ୍। ଅଶୋକ ଅଫିସ ଓ ସରକାରୀ ବାସଭବନରେ ବର୍ତ୍ତମାନ ସମୟରେ ଚଢ଼ଉ କରାଯାଉଛି। ରସୁଲଗଡ଼, ପାଣ୍ଡରା ଏବଂ ପଟିଆରେ ମଧ୍ୟ ଯାହା ସବୁ ତାଙ୍କର ବାସଭବନ ରହିଛି। ଏହା ସହିତ ସୂଚନା ଆସୁଛି, ପୈତୃକ ଘର ଦୁର୍ଗାପୁରରେ ମଧ୍ୟ ଚଢ଼ଉ କରୁଛି ଭିଜିଲାନ୍ସ ଟିମ୍। ଅଧିକ ସୂଚନା ପାଇଁ ସିଧାସଳଖ ଆମେ ଯିବା, ଅରୁଣ ସାହୁ ଆମ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅରୁଣ, ଡିଡିସିର କର୍ମଚାରୀ ଯିଏ ଅଛନ୍ତି ବର୍ତ୍ତମାନ ସମୟରେ ଭିଜିଲାନ୍ସର ଜାଲରେ ଫସିଛନ୍ତି। କ'ଣ କହିବେ, କେତୋଟି ଟିମ୍ ଭିଜିଲାନ୍ସର ନିୟୋଜିତ ଅଛନ୍ତି ଏ ଚଢ଼ଉରେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପରିମାଣର ସମ୍ପତ୍ତି ଠାବ କରାଯାଉଛି, ଆକଳନ କ'ଣ କହୁଛି?
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡିଡିସିର ଆସିଷ୍ଟାଣ୍ଟ ଯିଏ ଅଛନ୍ତି, କାଉଣ୍ଟିଂ ଅଫିସର ଯିଏ ଅଛନ୍ତି, ସିନିୟର ଜଣେ ବରିଷ୍ଠ ଅଧିକାରୀ, ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ପାଖାପାଖି 5ଟି ଜାଗାରେ ବର୍ତ୍ତମାନ ରେଡ୍ କରୁଛି ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ ଦେଖାଉଛି। ବର୍ତ୍ତମାନ ଇଏ ହେଉଛି ଚକେଇ ଶ୍ରେଣୀର ଯିଏକି ଘର ରହିଛି। ତ ଯିଏ ସେ ହେଉଛନ୍ତି, ଯେଉଁ ଅଧିକାରୀ ଜଣକ ହେଉଛନ୍ତି ଅଶୋକ କୁମାର ମିଶ୍ର, ସିଏ ଅଛନ୍ତି। ଯେଉଁଭଳି ଭାବରେ ତାଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ପରିମାଣ ରହିଛି, ତାକୁ ଆଧାର କରି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତାଙ୍କୁ ରେଡ୍ କରୁଛନ୍ତି। ପାଖାପାଖି 5ଟି ଜାଗାରେ ରେଡ୍ ହେଉଛି। ଭୁବନେଶ୍ୱର ଯେଉଁ ଡିଡିସି ଅଫିସ, ତାଙ୍କର ଉତ୍କଳ ୟୁନିଭର୍ସିଟି ଭିତରେ ଯେଉଁ ରହିଛି କଲୋନୀ ରହିଛି, ସେଠି ମଧ୍ୟ ଚଢ଼ାଉ ହେଉଛି। ଏହା ସହିତ ଚକେଇ ଶ୍ରେଣୀର ଇଏ ହେଉଛି ଯେଉଁ ଦେଖିବେ ଯେଉଁ ଦୁଇ ମହଲା କୋଠା ବିଶିଷ୍ଟ ଘର, ସେଠି ମଧ୍ୟ ଟିମ୍ ରେଡ୍ କରୁଛନ୍ତି। ଏହା ସହିତ ପଟିଆରେ ଗୋଟେ ମଧ୍ୟ ଗୋଟେ କୋଠା ରହିଛି, ସେଠି ମଧ୍ୟ ରେଡ୍ ହେଉଛି। ଏହା ସହିତ ତାଙ୍କର ପୈତୃକ ବାସଭବନ ସାଲେପୁର କଟକ ଅଞ୍ଚଳର ଦୁର୍ଗାପୁର, ସେଠି ମଧ୍ୟ ରେଡ୍ କରାଯାଉଛି। ତ ଏହା ସହିତ ଦେଖିବେ ତାଙ୍କର କଳିଙ୍ଗ ବିହାରରେ ମଧ୍ୟ ଗୋଟେ ଘର ମଧ୍ୟ ଠାବ ହୋଇଛି ବା ଯାହାକି ନିର୍ମାଣାଧୀନ କୋଠା ରହିଛି, ସେଠି ମଧ୍ୟ ରେଡ୍ କରାଯାଉଛି। ଏହା ସହିତ ତାଙ୍କ ଘରୁ ବର୍ତ୍ତମାନ ନଗଦ ପାଖାପାଖି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ଠାବ ହୋଇଛି, ଯାହାକି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଆହୁରି ମଧ୍ୟ ରେଡ୍ କରୁଛନ୍ତି। କାହିଁକିନା ଜଣେ ଡିଡିସିର ଜଣେ ଅଫିସର ଅଛନ୍ତି, କିଭଳି ଭାବରେ ତାଙ୍କର ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତିର ଟଙ୍କା ଆସିଲା, ଠୁଳ ଆସିଲେ, କିଭଳି ଭାବରେ କଲେ, ସେ ଉପରେ ଅଧିକ ଛାନଭିନ କରାଯାଉଛି, ଖୋଳତାଡ଼ କରାଯାଉଛି। ତ ଦେଖିବେ ଇଏ ଯେଉଁ ଘର ରହିଛି, ଘର ଭିତର ପଟୁ ମଧ୍ୟ ତାଲା ବର୍ତ୍ତମାନ ଦିଆଯାଇଛି, ଯାହାଫଳରେ ଭିତରକୁ ଯିବା ସମ୍ଭବ ହୋଇପାରୁନି। କିନ୍ତୁ ଦେଖନ୍ତୁ, ଯେଉଁ ଟିମ୍ ଅଛନ୍ତି, ନିହାତି ଭାବରେ ଦେଖିବେ ଏ ଯେଉଁ ଅଧିକାରୀ ଜଣକ କିଭଳି ଭାବରେ ସମ୍ପତ୍ତି ଠୁଳ କଲେ, କେଉଁ ବେସିସ୍ରେ ତାଙ୍କର ଏତେ ପରିମାଣ ରହିଲା, ସେ କେବେଠାରୁ ଚାକିରି କରୁଥିଲେ, ତ କିଭଳି ଭାବରେ ତାଙ୍କର ଟଙ୍କାର ପରିମାଣ ରହିଲା, ଆୟ କେତେ, ଆୟର ଉତ୍ସ କ'ଣ ରହୁଥିଲା, କେତେବେଳେ କେତେ ସେ କିଭଳି ଭାବରେ ଖର୍ଚ୍ଚ କରୁଥିଲେ, କେତେ
ପୂର୍ବରୁ ମଧ୍ୟ ଏହି କର୍ମଚାରୀଙ୍କ ନାଁରେ ସେଭଳି କିଛି ଅଭିଯୋଗ ଥିଲା କି ଯେ ପୂର୍ବରୁ କ'ଣ କହିବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ଏନେଇ ଅଭିଯୋଗ ବାରମ୍ବାର ଥିଲା କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସକାଳୁ ସକାଳୁ ଯାହାକି ଟିମ୍, ଯାହାକି ବର୍ତ୍ତମାନ ତ 12ଟା ବାଜିଲାଣି, ପାଖାପାଖି ସକାଳୁ 6 ଘଣ୍ଟା ଧରି ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଚାଲିଛି, ରେଡ୍ ଚାଲିଛି, ଚଢ଼ାଉ ଚାଲିଛି। ତ ହୁଏତ ଆଉ କିଛି ସମୟ ପରେ ମଧ୍ୟ ସ୍ପଷ୍ଟ ହୋଇପାରିବ ତାଙ୍କର ଆଉ ପ୍ରିଭିୟସ୍ ରେକର୍ଡ଼ କ'ଣ ଥିଲା କି ନା ନାହିଁ, ସେ ଉପରେ ମଧ୍ୟ ଅଧିକ ଯାହାକି ସୂଚନା ମିଳିପାରିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ଯାହାକି ତାଙ୍କର ପୈତୃକ ବାସଭବନ, ଭୁବନେଶ୍ୱର ଅଫିସ୍, ଏଭଳି ଭାବରେ ପାଖାପାଖି 5ଟି ଜାଗାରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି, ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ। ତ ଆମେ କହିପାରିବା ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି ତାଙ୍କର। ଆଉ କୋଉଠି କିଛି ଯେଉଁ ଏ ଯେଉଁ ଟଙ୍କାକୁ ନେଇ ଆଉ କୋଉଠି କିଛି କୋଉଠି ଇନଭେଷ୍ଟମେଣ୍ଟ କରୁଛନ୍ତି ନା ନାହିଁ।
ୟା ଭିତରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଡିଡିସିର କର୍ମଚାରୀ ଥିଲେ ଅଶୋକ ମିଶ୍ର, ତାଙ୍କର ଆୟର ଉତ୍ସ କ'ଣ ଥିଲା, ଏତେ ଟଙ୍କା ସେ କୋଉଠୁ ଆଣୁଥିଲେ? ପିଲାଙ୍କର ଆଡମିସନ୍ ବା ବିଶେଷ ଭାବରେ କିଛି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଟଙ୍କା, ସରକାରୀ ଟଙ୍କା ଖର୍ଚ୍ଚ ହେବା ପାଇଁ ଆସୁଥିଲା ନୂଆ ନିର୍ମାଣ ପାଇଁ, ଏଭଳି କିଛି ଦିଗ ସାଧାରଣତଃ ଡିଡିସି କରିଥାଏ ବା ସେଭଳି କିଛି ରହିଥାଏ ଏବଂ ଅଧିକ ଟଙ୍କା ମଧ୍ୟ ପିଲା ଦେଇଥାନ୍ତି ବିଭିନ୍ନ ଡିଷ୍ଟାନ୍ସ କୋର୍ସରେ ଆଡମିସନ୍ ପାଇଁ। ତ ତା ବ୍ୟତୀତ ଆଉ କ'ଣ ଦିଗକୁ ଇଙ୍ଗିତ କରୁଛି ଭିଜିଲାନ୍ସ?
ଦେଖନ୍ତୁ, ତାଙ୍କର ଯେଉଁ କହିପାରିବା ଅଶୋକ ମିଶ୍ରଙ୍କର ଯେଉଁ ସେ ଥିଲେ ଜଣେ senior assistant director of distance and counting education DDC, ତ ଏଥିରେ ସିଏ କେଉଁଠି ନା କେଉଁଠି ସେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି। ତ ଡିଷ୍ଟାନ୍ସ ଏଜୁକେସନ୍ ପାଇଁ ମଧ୍ୟ ଅନେକ ସମୟରେ ପିଲାମାନେ ମଧ୍ୟ ଟଙ୍କା ଦିଅନ୍ତି। ଏ ସହିତ ଆଉ କିଛି ଶିକ୍ଷା ଯେମିତି ଯେତେ ଜଲ୍ଦି ଆଡ଼ମିସନ୍ ହେଇପାରିବ ସେ ବାବଦରେ ମଧ୍ୟ ସେ ପଇସା ନେଇଥାଇପାରନ୍ତି। ଏଭଳି କଥା ଯାହାକି ବର୍ତ୍ତମାନ ଯେଉଁ ଆପଣ ଯେମିତି କହୁଥିଲେ ତାହାର ମଧ୍ୟ ବର୍ତ୍ତମାନ ଯେଉଁ ଅଭିଯୋଗ ରହିଛି, ଯେହେତୁ ସିଏ ଏଇଠି ପଦବୀରେ ରହିଥିଲେ ନିହାତି ଭାବରେ ସ୍ୱାଭାବିକ ଏଇ ଦୃଷ୍ଟି ଗ୍ରାଉଣ୍ଡରୁ ଏଇ ଗ୍ରାଉଣ୍ଡରୁ ସେ ଟଙ୍କା ନେଇଥାଇପାରନ୍ତି, ଯାହାକି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ ବର୍ତ୍ତମାନ ଯାହାକି ଥିବା କଥା ସେ ବର୍ତ୍ତମାନ ଭିଜିଲାନ୍ସ ସୂଚନା ପାଇଛନ୍ତି। ତ ଆମେ କହିପାରିବା ତାଙ୍କର ଘରର ମଧ୍ୟ ହିସାବ ଚାଲିଛି। କଳିଙ୍ଗ ବିହାର ମଧ୍ୟ ଅଣ୍ଡର କନଷ୍ଟ୍ରକ୍ସନ୍ ରହିଛି, ଯେଉଁଠିକି 2017ରୁ 18 ମସିହା ପର୍ଯ୍ୟନ୍ତ ସେଠି ଘର ତିଆରି ଚାଲିଥିଲା। ଏ ସହିତ ଗୋଟେ କଥା କହିପାରିବେ କି ତାଙ୍କ ଘରୁ ପାଖାପାଖି 3,55,000 ଟଙ୍କାର ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ସେ ଟଙ୍କା କେଉଁଠୁ ଆଣିଲେ, ସେ ଟଙ୍କାର ଉତ୍ସ କ'ଣ ରହିଛି, ସେ ବାବଦରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତନାଘନା କରୁଛି, ଟିମ୍ ଛାନଭିନ କରୁଛି। ତ ଏହା ସହିତ ତାଙ୍କର ଯେଉଁ ପୈତୃକ ବାସଭବନ ସେଠି ମଧ୍ୟ ଟିମ୍ ଛାନଭିନ କରୁଛି। ତ ଆଉ କିଛି ସମୟ ପରେ ଭିଜିଲାନ୍ସ ଟିମ୍ ଯେତେବେଳେ ବାହାରକୁ ଆସିବେ ତାଙ୍କର ପ୍ରତିକ୍ରିୟା ନେଲେ ଜଣାପଡ଼ିବ ଯେ ସେ କେଉଁ ଗ୍ରାଉଣ୍ଡରେ ତାଙ୍କର ସେ ଟଙ୍କା ନେଉଥିଲେ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଛି, ସେ କେଉଁ ବେସିସ୍ରେ କରୁଛନ୍ତି, ତାଙ୍କର ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତିର ପରିମାଣ କେତେ ରହିଛି, ତାହା କିଛି ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସିଧା ଯାହା ଦେଖିବେ ପାଞ୍ଚଟି ଜାଗାରେ ଯେତେବେଳେ ରେଡ୍ ହେଉଛି, ତାଙ୍କର କିଛି ଜାଗାରେ 2 ମହଲା କୋଠା, କିଛି ଜାଗାରେ 3 ମହଲା କୋଠା, ଏ ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଭୁବନେଶ୍ୱର ଉପକଣ୍ଠରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଜମି ପ୍ଲଟ୍ ମଧ୍ୟ ରହିଥିବା କଥା ଆସୁଛି। ଏହା ସହିତ ଫିକ୍ସ ଡିପୋଜିଟ୍ ମଧ୍ୟ ତାର କଥା ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା ହେଲା କି ଏଇ ଘରୁ ବର୍ତ୍ତମାନ 3,55,000 ଟଙ୍କାର ନଗଦ ଟଙ୍କା ମଧ୍ୟ ଯାହାକି ବର୍ତ୍ତମାନ ଭିଜିଲାନ୍ସ
ତାଙ୍କର ଭୁବନେଶ୍ୱର ଘରୁ 3,55,000 ଟଙ୍କାର ନଗଦ ଟଙ୍କା ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଠାବ କରିଛି। କିନ୍ତୁ ଯେହେତୁ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ଉ କରୁଛି ଟିମ୍, ତେଣୁ ଯେତେବେଳେ ସମୟ ବଢ଼ିବ ସେ ସମୟରେ ଟଙ୍କା କେତେ ବା ତାଙ୍କର ସ୍ଥାୟୀ ଅସ୍ଥାୟୀ ସ୍ଥାବର ସମ୍ପତ୍ତି କେତେ ଅଛି ତାର ମଧ୍ୟ ଗୋଟେ ତାଲିକା ସାମ୍ନାକୁ ଆସିବ। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଅରୁଣ।